ରାଜଧାନୀରେ ବରଯାତ୍ରୀ ବେଶରେ ବୁଲୁଛନ୍ତି ଲୁଟେରା। ହିରୋମାର୍କା ଷ୍ଟାଇଲରେ ଆସୁଛନ୍ତି ବିବାହ ମଣ୍ଡପ, ଆଉ ଟଙ୍କା ସୁନା ଧରି ଛୁ ମାରୁଛନ୍ତି। ଭୁବନେଶ୍ୱର କେଶୁରା ଛକ ପଲ୍ଲବୀ ମଣ୍ଡପ ନିକଟରୁ ଆସିଛି ଏମିତି ଅଭିଯୋଗ। ବାହାଘର ଚାଲିଥିଲା ବେଳେ 2 ଲକ୍ଷ ଟଙ୍କାର ସୁନା ଲୁଟି ନେଇଥିବା ଅଭିଯୋଗ ହୋଇଛି। ନାବାଳକକୁ ଢାଲ କରି ଲୁଟିଥିବା ଲୁଟେରାର ପୁରା ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ଶହୀଦନଗର ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଲୁଟେରାଙ୍କ ଟାର୍ଗେଟରେ ରହିଛି ବିବାହ ମଣ୍ଡପ। ବରଯାତ୍ରୀ ବେଶରେ ଆସୁଛନ୍ତି ବଡ଼େ ମିଆଁ ଛୋଟେ ମିଆଁ। ମୌକା ଦେଖି ବୁଲାଉଛନ୍ତି କଳାକନା। ହିରୋମାର୍କା ଗେଟଅପ୍ରେ ଆସୁଛନ୍ତି, ଭୋଜି ଖାଉଛନ୍ତି, ବର ସହିତ ସେଲ୍ଫି ନେଉଛନ୍ତି। ଭିଡ଼ର ମୌକା ନେଇ ଭ୍ୟାନିଟ୍ ବ୍ୟାଗ୍ରେ ଥିବା ସୁନାକୁ ଧରି ଚମ୍ପଟ ମାରୁଛନ୍ତି। ଗତ 23 ତାରିଖରେ କେଶୁରା ପଲ୍ଲବୀ ମଣ୍ଡପରେ ସତ୍ୟନାରାୟଣ ମହାରଣାଙ୍କ ଝିଅ ବାହାଘର ବେଳେ ଏମିତି ଢଙ୍ଗରେ 2 ଲକ୍ଷରୁ ଅଧିକ ଟଙ୍କାର ସୁନାଗହଣା ଲୁଟି ନେଇଛନ୍ତି ଭଦ୍ର ଲୁଟେରା। ସତ୍ୟନାରାୟଣ ନିଜ ଝିଅକୁ ସୁନା ହାର ଓ ମୁଦି ଦେବା ପାଇଁ ରଖିଥିଲେ, ହେଲେ ଲୁଟେରା ତାହା ଲୁଟି ନେଇଛନ୍ତି। ବିବାହ ମଣ୍ଡପରେ ଅଭିନବ ଢଙ୍ଗରେ ଲୁଟ୍ ନେଇ ଶହୀଦନଗର ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି। ଦୁଇ ଜଣ ଏକ କାରରେ ଆସି ସୁନା ଓ ମୁଦି ଲୁଟି ନେଇଥିବା ଜଣାପଡ଼ିଛି। ଏଭଳି ଅନ୍ୟ କୌଣସି ଥାନା ଅଞ୍ଚଳରେ ଘଟିଛି ନା ନାହିଁ, ପୋଲିସ ସେ ନେଇ ତଦନ୍ତ କରୁଛି। ଅନ୍ୟପଟେ ବିବାହ ମଣ୍ଡପରେ ବାହାଘର କରାଉଥିବା ଲୋକଙ୍କୁ ସତର୍କ ରହିବାକୁ ଡିସିପି କହିଛନ୍ତି। ଭୁବନେଶ୍ୱରରେ ଗତ କିଛି ଦିନ ହେଲା ଅଥୟ କରୁଛନ୍ତି ଲୁଟେରା। ଛୁରୀ କି ବନ୍ଧୁକ ନୁହେଁ, ଅଭିନବ ଉପାୟରେ କରୁଛନ୍ତି ଲୁଟପାଟ। ଶିଖରଚଣ୍ଡୀ, ଶ୍ରୀବିହାର, ସତ୍ୟନଗର ଓ ଡେଲ୍ଟା ଛକ ସୁନା ଦୋକାନ ଲୁଟ୍ ମାମଲାରେ ଅଭିଯୁକ୍ତମାନଙ୍କୁ ଏଯାଏ ବି ଧରିପାରିନି police. Bureau report, Abhay news Odisha.